ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଏଠି ବକ୍ରି ଗ୍ରହର ଯଦି ଆମେ ଫଳ ଦେଖିବା, ତାହେଲେ ଶନି ରହୁଛନ୍ତି ସପ୍ତମ ଆଉ ଅଷ୍ଟମ ଭାବର ସ୍ୱାମୀ ହୋଇ ନବମ ଭାବରେ ବସିଛନ୍ତି। ଏଠି ବକ୍ରି ହେବେ, ନବମ ଭାବରେ ବକ୍ରି ହେବେ। ନବମ ଭାବରେ ଯଦି ବକ୍ରି ହେବେ, ତାହେଲେ ଆପଣଙ୍କୁ ଅଷ୍ଟମ ଭାବର ଫଳ ମିଳିବ। ଏଠି ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଥିବେ, ତାହେଲେ ସମସ୍ୟା ଟିକେ କମ୍ ରହିବ। ଶୁଭ ସ୍ଥିତିରେ ନଥିବେ, ଶତ୍ରୁ ଗ୍ରହ ସହିତ ଯୁକ୍ତ ଥିବେ, ପାପ ପ୍ରଭାବ ସହିତ ପୀଡ଼ିତ ଥିବେ, 6, 8, 12 ଘରେ ଥିବେ, କିମ୍ବା ଶନି ଆପଣଙ୍କର ଜାତକରେ ଯଦି ନୀଚ ଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ରହିବ। କାରଣ ଏଠି ଅଷ୍ଟମ ଭାବର ଫଳ ଆପଣଙ୍କୁ ମିଳିବ। ଅଷ୍ଟମ ଭାବ ଆମେ ସମସ୍ତେ ଜାଣିଛେ ସେଇଟା ଭଲ ଭାବ ନୁହଁ। ଆଉ ଅଷ୍ଟମ ଭାବ ହେଉଛି ଆୟୁ, ଆକ୍ସିଡେଣ୍ଟର ଭାବ, ଦୁଃଖ, କଷ୍ଟ, ଯାତନା, ପୀଡ଼ା, ଏ ସବୁ ପ୍ରକାର ଅଶୁଭ ଘରର ଭାବ ହେଉଛି ଅଷ୍ଟମ ଭାବ। ତେଣୁ ଏ ଭାବରେ ଯଦି ଆପଣଙ୍କୁ କିଛି ସମସ୍ୟା ଆସିବ, ତାହେଲେ ଏ ଭାବରୁ ହିଁ ଆସିବ। ତେଣୁ ଏଠି ହେଇପାରେ ଆପଣ ବାଟରେ ଗଲାବେଳେ କିଛି ଦେଖି ଚାହିଁକି ଯିବା ଆସିବା କରନ୍ତୁ। ଏଠି ଆପଣଙ୍କୁ ସଡ଼ନ୍ କିଛି ଲସ୍ ହେଇପାରେ, ସଡ଼ନ୍ ଆକ୍ସିଡେଣ୍ଟ ହେଇପାରେ, ହଠାତ୍ କିଛି କୌଣସି ଖରାପ ଜିନିଷ ଆପଣଙ୍କ ସାଙ୍ଗରେ ହେଇପାରେ, ଆଉ କିମ୍ବା ନେଗେଟିଭ୍ ଏନର୍ଜି ଆଟାକ୍ କରିପାରେ। ଆପଣଙ୍କୁ ଭୟ ଲାଗି ସବୁବେଳେ ଲାଗୁଥିବ ଯେ ଆପଣଙ୍କ ପଛରୁ କିଏ ଆସୁଛି, ବା ଭୂତ ପ୍ରେତ ଭୟ, ଏସବୁ ଜିନିଷ ଆପଣଙ୍କୁ ଏ ସମୟରେ ଭୟ ଲାଗିପାରେ। ଆଉ ଯଦି ଆପଣ ପ୍ୟାରେଣ୍ଟାଲ ପ୍ରପର୍ଟିରେ ଅଛନ୍ତି ଥିଲେ, ତାହେଲେ ଏଠି ଆପଣଙ୍କର କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେଇପାରେ। ଶ୍ୱଶୁର ଘର ସମ୍ପତ୍ତି କୁ ନେଇ ଆପଣଙ୍କ ମଧ୍ୟରେ ବିବାଦ ଲାଗିପାରେ। ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେଇପାରେ। ତା ସହିତ ଆପଣଙ୍କୁ ଯଦି ଆପଣ ରିସର୍ଚ୍ଚ ଲାଇନରେ ଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଭଲ ଶୁଭ ଫଳ ମିଳିବ। ରିସର୍ଚ୍ଚ ଯେଉଁମାନେ ଅଛନ୍ତି, ରିସର୍ଚ୍ଚ ବିଭାଗରେ ଆପଣଙ୍କ ପାଇଁ ଏଠି ଭଲ ଶୁଭ ଫଳ ଦେଖାଉଛି। ଆଉ ରିସର୍ଚ୍ଚ ବି ଭଲ ଗ୍ରୋ କରିବେ। ଆଉ ଯଦି ଆପଣ ବୀମା କମ୍ପାନୀରେ, ଇନ୍ସୁରାନ୍ସ କମ୍ପାନୀରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ତେଣୁ ଏଇ ଭାବରେ ଯଦି ଆପଣ ଅଛନ୍ତି, ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଅଛନ୍ତି, କୌଣସି ମିଷ୍ଟ୍ରିୟସ୍ ଜିନିଷ କରୁଛନ୍ତି କିମ୍ବା ପାମିଷ୍ଟ୍ରି କରୁଛନ୍ତି, ନ୍ୟୁମରୋଲୋଜି କରୁଛନ୍ତି, ଏସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ। ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଫଳ ଆପଣଙ୍କୁ ଦେବ। ତା ସହିତ ମହାଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ମଧ୍ୟ ଜାଳନ୍ତୁ। ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ଆଉ ଯଦି ଆପଣଙ୍କ ଜାତକରେ ଏ ସମୟରେ ଶନି ମହାଦଶା ସହିତ ଆପଣ ଗ୍ରସିତ ଅଛନ୍ତି, ଶନି ଅନ୍ତର୍ଦଶା ସହିତ ପୀଡ଼ିତ ଅଛନ୍ତି କିମ୍ବା ଶନି ଆପଣଙ୍କର ନୀଚ ଅଛନ୍ତି, କୌଣସି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏ ସମୟରେ ଆପଣ ଟିକେ ବେଶୀ ସତର୍କ ରହିବା ଦରକାର। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।